ସମସ୍ତଙ୍କର, co powered by Dunguri ମାଉସୀ ମାଣ୍ଡିଆ ଆଣ୍ଡ ତନେ ସାହୁ ଦହି। ଆଜି ପ୍ରୋଗ୍ରାମରେ, ଆଜିର ରିଆଲିଟି ଶୋରେ ତିନି ଜଣ ଜଜେସ୍ ଆମ ପାଖରେ ଅଛନ୍ତି ଏବଂ ତାଙ୍କ ଭିତରୁ ଜଣକୁ welcome କରିବା। ସେ ଆଉ କେହି ନୁହନ୍ତି, one and only talented, gorgeous, pretty ସାବିନାନୀ ଝିଅ ଦେବୀଙ୍କୁ। ତ କରତାଳି ଦେଇକି ସ୍ୱାଗତ କରିବା ଦେବୀ ମ୍ୟାଡାମକୁ। ସେ ଭାବନ୍ତି ସେ ଜଣେ ଡ୍ୟାନ୍ସର, କିନ୍ତୁ ତାଙ୍କୁ ଡ୍ୟାନ୍ସିଂ ଜଣା କି ନାହିଁ ଆମେ ବି ଜାଣିନା। କିନ୍ତୁ ସେ ଗୋଟେ ଜ୍ଞାନର ଭଣ୍ଡାର ବୋଧ ହୁଏ, ସେଥିପାଇଁ ଜଜେସ୍ ହିସାବରେ ଡକା ହେଇଥାଇପାରେ। ଦେଖିବା ତାଙ୍କ ଜ୍ଞାନ କେତେ କି କଣ୍ଟେଷ୍ଟେଣ୍ଟ ମାନଙ୍କ ଜ୍ଞାନ କେତେ। ସୋ ଏବେ ଦ୍ୱିତୀୟ ଜଜେସଙ୍କ ପାଳି, ତାଙ୍କୁ welcome କରିବା। ତ welcome କରିବା ପୂର୍ବରୁ ମୁଁ ତାଙ୍କ ଭିତରେ କିଛି ବ୍ରିଫ ଇଣ୍ଟ୍ରୋଡକ୍ସନ ଦେବି। ସେ ଆଉ କେହି ନୁହନ୍ତି, one and only gorgeous hero, talented, ସିଏ ହେଲେ ଜୟ ଭାଇ ପୁଅ ଲିପକ। ସେ ଭାବନ୍ତି ଡ୍ୟାନ୍ସର, ତାଙ୍କ ଡ୍ୟାନ୍ସିଂ ଷ୍ଟାଇଲ ଦେଖିଲେ କିଏ କମେଡି ଭାବେ, କିଏ ହିରୋ ଭାବେ। ତ ଦେଖିବା, କରତାଳି ସ୍ୱାଗତ କରିବା ମିଷ୍ଟର ଲିପକ। ଏବଂ ପରିଶେଷରେ ଜଣେ ବିଶିଷ୍ଟ ବ୍ୟକ୍ତି, ନିଜକୁ ଜ୍ଞାନୀ ଭାବୁଥିବା ବ୍ୟକ୍ତି, ନିଜକୁ ଜ୍ଞାନର ଭଣ୍ଡାର ଭାବୁଥିବା ବ୍ୟକ୍ତି ଏବଂ କଥା କୁହାଳିଆ ଭାବରେ ସେ ଇଣ୍ଡଷ୍ଟ୍ରିରେ ପରିଚିତ, ସେ ଆଉ କେହି ନୁହନ୍ତି, ଖୁମ୍ପି ଖୁମ୍ପି ତାଙ୍କ ନାଁ ଖୁମ୍ପାଶିଷ। Welcome କରିବା ତାଙ୍କୁ, ଗୋବର ଭରା ତାଳିରେ ତାଙ୍କୁ welcome କରିବା। Welcome ଖୁମ୍ପାଶିଷ ମହୋଦୟ। ସ୍ୱାଗତ କରିବା ପରେ ଏବଂ ଏବେ ଆରମ୍ଭ କରିବା ଆମ ପ୍ରୋଗ୍ରାମ।
ଯେ ରସିକ ଚୂଡ଼ାମଣି, ନାରେ ନାରେ ନାର ନାର ନା।
ଆଚ୍ଛା, ତୁମ ପରିଚୟ? ମୋ ନାଁଟା ରସିକ ନାଗର ଚୂଡ଼ାମଣି, ଆମ ଘର ଭଣ୍ଡାରୀ କୁଦା।
ଓଡ଼ିଶାର ରାଜଧାନୀ କୁହ।
ପଚାରିଲେ ଓଡ଼ିଶାର ରାଜଧାନୀ କୋଉଟା? ଓ, ପୁରୀ, କଟକ।
ପୁରୀ, କଟକ, ବଲାଙ୍ଗୀର ହେଇଥିବ ନା? ଠିକ କରି କୁହ, କଣ ବଲାଙ୍ଗୀର ନା ପୁରୀ କଣ?
ହଁ ସାର୍, ମତେ ଲାଗୁଛି ବୋଧେ ବଲାଙ୍ଗୀର ହେଇଥିବ। ରାଜଧାନୀଟା ଓଡ଼ିଶାର ବଲାଙ୍ଗୀର।
ବାବା, ମତେ ଆଜି ଧନ୍ୟ କରିଦେଲ, ମୋର ଜଜ୍ ଜୀବନ ସାର୍ଥକ ହେଇଗଲା। ୱା ୱା, କଣ କହିଲ? ମୋ ଓଡ଼ିଶାର ରାଜଧାନୀ ବଲାଙ୍ଗୀର। ମୋ ଜୀବନ ଧନ୍ୟ କରିଦେଲ। ଆହା, ମୁଁ ମୋ କାନ ଉଠିଲା ଦିନୁ ଏମିତି ପ୍ରଶ୍ନର ଉତ୍ତର ଶୁଣିନଥିଲା। ଆହା, ମହାନ ତୁମେ, ମହାନ।
ଏବେ ଗୋଟେ ଚାନ୍ସ ଦିଆଯାଉଛି, ଗୋଟେ ଡ୍ୟାନ୍ସ କର।
ଆଚ୍ଛା, ଠିକ ଅଛି।
କର, ଡ୍ୟାନ୍ସ କର।
ମୁଁ ହିରୋ, ମୁଁ ହିରୋ, ମୁଁ ରଜର ହିରୋ, ମୁଁ ରଜର ହିରୋ, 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 ମୁଁ ରଜର ହିରୋ, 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 ମୁଁ ରଜର ହିରୋ।
ତମେ ମଞ୍ଚ ପାଇଁ ପୁରା ସମ୍ପୂର୍ଣ୍ଣ ଅଯୋଗ୍ୟ, ସମ୍ପୂର୍ଣ୍ଣ ଅଯୋଗ୍ୟ।
ରସିକ ଚୂଡ଼ାମଣି ଯାହା ବି ଉତ୍ତର ଦେଲେ, ବର୍ତ୍ତମାନ ଏଇ ସୁନ୍ଦର ଷ୍ଟ୍ରିକ୍ଟ ଜଜେସ୍ ତାଙ୍କୁ କଡ଼ା ଭାବରେ କଥା କହି ବହିଷ୍କାର କରିଦେଲେ। ଏଇଭଳି କଡ଼ା କଥା କହୁଥିବା ପର୍ସନାଲିଟିଙ୍କୁ ଆମେ ଉତ୍ସାହିତ କରିବା ପାଇଁ ଗୋଟେ ସୁନ୍ଦର ଭରା କରତାଳି। ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ, ବଟକୃଷ୍ଣ ତ୍ରିପାଠୀ।
ଆଚ୍ଛା, ତମ ପରିଚୟ?
ଆଜ୍ଞା, ମୋ ନାଁଟା ହଉଛି ବଟକୃଷ୍ଣ ତିଆରି, ଆଉ ମୋ ଗାଁଟା ଗଙ୍ଗପଡ଼ା, ଏଇ ପିତାପଲ୍ଲୀ ପାଖରେ ତ, ଆଉ ଛକ ପାଖରେ, ଆଉ ଅଳ୍ପ ବାଟ। ଆଉ ମୋର ପୂଜାପୂଜି କାମ, ପୁରୋହିତି କାମ, ଏଇଆ ଆଉ।
ଆଚ୍ଛା ବଟକୃଷ୍ଣ, ଆରେ ଆପଣ ତାହେଲେ ପୂଜାପୂଜି କରନ୍ତି, ମୋ ଦେଖିଲା ଭଳିଆ ଲାଗୁଛି। ଠିକ ଅଛି, ଠିକ ଅଛି। ଆଚ୍ଛା, ତମେ ତ ପୂଜାପୂଜି କର, ଏ ବୃଦ୍ଧ ବୟସରେ ବାଲ୍ୟଲୀଳା, ହାଁ? ତମେ ପୁଣି ଏ ରଜରେ ପ୍ରୋଗ୍ରାମକୁ ଆସିଛ କଣ? ମୁଁ କିଛି ବୁଝିପାରୁନି। ହାଁ, କୁହ, ଆରେ କଣ?
ଆଜ୍ଞା, ଏଇ ରଜ ସମସ୍ତଙ୍କର, ମୋର ଟିକେ ରଜରେ ଟିକେ ରଜ ବୁଢା ହେବାକୁ ଟିକେ ଇଚ୍ଛା ହଉଛି। ପାନ ଫାନ ଖାଇକିରି ଟିକେ ରଜ ବୁଢା ହେବି ଆଉ ସେଥିପାଇଁ ଟିକେ ପଳେଇ ଆସିଲି।
ମୁଁ ହେବିଲୋ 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 ରଜ ବୁଢ଼ା, ମୁଁ ହେବିଲୋ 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 ରଜ ବୁଢ଼ା, ରଜ ବୁଢ଼ା, ରଜ ବୁଢ଼ା।
ବଟ ମଉସା, ଯଦି ଆସିଛ ତାହେଲେ ଗୋଟେ କୋଶ୍ଚିନ୍ର ଆନ୍ସର ଦିଅ।
ଲିପକ ବାବୁ, ଆପଣ ମଉସାଙ୍କୁ ପ୍ରଶ୍ନ ପଚାରନ୍ତୁ।
କୋଶ୍ଚିନ୍ଟି ହେଉଛି, ଭାରତ କେବେ ସ୍ୱାଧୀନ ହେଇଥିଲା?
1948 ଅଗଷ୍ଟ 15। ନା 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 ନା, 1947, 1947, 1947।
ଏଇ ସାଧାରଣ କଥାଟା ଆପଣ ଜାଣିନାହାନ୍ତି? 1947 ମସିହା ଅଗଷ୍ଟ 15 ତାରିଖ, ଏଇସବୁ କଥା କିଛି ଜାଣିନାହାନ୍ତି କେମିତି? ଏତେ ବୃଦ୍ଧ ଲୋକ, ତମେ ଏସବୁ ଜିନିଷ ଜାଣିଲ କେମିତି? ଆଚ୍ଛା, ଠିକ ଅଛି, ତମେ ଗୋଟେ ଡ୍ୟାନ୍ସଟେ କର। ଷ୍ଟାର୍ଟ।
ଆଉ ବୁଢା ଲୋକଟାକୁ ଏତେ କଥା କହୁଛନ୍ତି, ଛି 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 ଛି, ମୋର କିଛି ଆଉ ନାଚି ଫାଚି ପାରିବି, ମୋର କିଛି ଦରକାର ନାହିଁ। ଯା ଯା ଯା, ତମ ହାତରେ ହବନି, ଯାଅ।
ଜଣେ ବୃଦ୍ଧ ବୟସ୍କ ଯେ ଆଜି ଆମ ଶୋକୁ ଆସିଥିଲେ, ସେ ବଟକୃଷ୍ଣ ତ୍ରିପାଠୀ। ସେ କଣ ଜାଣିନାହାନ୍ତି କି 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହୋଇଥିଲା? ସେ ନିହାତି ଜାଣିଛନ୍ତି ଏବଂ କହିଲେ ମଧ୍ୟ ଶେଷ ଆଡ଼କୁ। କିନ୍ତୁ କିଛିଟା କିଛିଟା ଆଜ୍ଞା ମିଷ୍ଟେକ୍ ହେଇଯାଏ। ଫିର ବି ଜଜେସ୍ କଣ ପାଇଁ ତାଙ୍କୁ ବାହାର କଲେ, ଆମେ ବି କହିପାରିବାନି। ହୁଏତ ଜଜେସ୍ ଜ୍ଞାନର ଭଣ୍ଡାର ନା, ତ ବହୁତ ବଡ଼ ଜ୍ଞାନୀ, ତେଣୁ ଆମେ କହିବା ଭୁଲ ହବ। ତ ଜଜେସକୁ ଆମେ ଏଇ କଥାରେ ମଧ୍ୟ କରତାଳି ଦେଇ ଉତ୍ସାହିତ କରିବା। ଯୋଉଠି 1000 ଜଣଙ୍କ ଭିତରେ 10 ଜଣ ସିଲେକ୍ଟ ହେବେ, ତ ମାନେ ରିଜେକ୍ସନ୍ ତ ନିହାତି ରହିବ। କିନ୍ତୁ ଆପଣ ରଜ ରିଆଲିଟି ଶୋକୁ ଦେଖିବେ ଆଉ ଅଲଗା ଭଲ ଭଲ ରିଆଲିଟି ଶୋକୁ ଦେଖିବେ, ତା ଭିତରେ ବହୁତ ତଫାତ ଅଛି। ସେ ରିଆଲିଟି ଶୋ ମାନଙ୍କରେ, ଭଲ ରିଆଲିଟି ଶୋ ମାନଙ୍କରେ ଜଜେସ୍ ମାନଙ୍କୁ ଦେଖିବେ, ତାଙ୍କୁ କୁହାଯାଏ ଆଜ୍ଞା ଜଜ୍ର ଆଟିଟ୍ୟୁଡ୍। ଯିଏ ଜାଣିଛି, ଯାହାର ଜ୍ଞାନ ଅଛି, ସେ ଅନ୍ୟକୁ ସମ୍ମାନ ଦେବା ଜାଣିଛି। ସେଠି ମନେକର ଗୋଟେ ପିଲାଟି ଭୁଲ କହିଲା ବା ତାକୁ ରିଜେକ୍ଟ କରିବାର ଅଛି, ତ ସେ ସିମ୍ପଲି ଏମିତି କହିବେ କି ଆପଣ ଭଲ କରିଛନ୍ତି, କିନ୍ତୁ ଆହୁରି ଭଲ କରିପାରିଥାନ୍ତେ, ଆପଣ ନେକ୍ସଟ ସିଜନକୁ ଆସିବେ ଏବଂ ଜିତିକି ନିହାତି ଯିବେ। କିନ୍ତୁ ଆମର ଏ ରଜର ରିଆଲିଟି ଶୋର ଜଜେସ୍ ମାନଙ୍କୁ ଦେଖନ୍ତୁ, କୋଉ ଭଳିଆ ଅପମାନିତ କରୁଛନ୍ତି। ସେ ଭାବୁନାହାନ୍ତି କି ସେ କାହାର ଭଉଣୀ, ଆପଣଙ୍କ ଭଉଣୀ ହେଇଥିଲେ ତ। ଏଇଭଳିଆ ଜଜେସ୍ ମାନଙ୍କର ଫିଲ୍ମ ବି ଦେଖିବା କଥା ନୁହେଁ। ଫିଲ୍ମ ତ ଆସୁନି, ସେଥିପାଇଁ ଜଜ୍ ହେଇକି ବସୁଛନ୍ତି। ମୁଁ ଆଜ୍ଞା ରୋକଠୋକ କଥା କହୁଛି, କଷ୍ଟ ଲାଗିପାରେ ଆପଣଙ୍କୁ, କିନ୍ତୁ ସତ କଥା। ଆପଣ ପରିବର୍ତ୍ତନ ହୁଅନ୍ତୁ ଏବଂ ସେଇ ଚ୍ୟାନେଲକୁ ବି ଆମେ ଆଉ ଦେଖିବୁନୁ ଯଦି ଏଭଳିଆ ଜଜେସ୍ ମାନେ ନିଜକୁ ପରିବର୍ତ୍ତନ ନ କରିବେ। ମୋ କଥା ଯଦି ସତରେ ଭଲ ଲାଗିଛି, ଏହାକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହିଲି, ନମସ୍କାର। ପାର୍ଟ 2 ବହୁତ ଜଲ୍ଦି ନେଇ ଆସୁଛୁ। ଟାଟା।